ଗୁରୁଦିବସ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ପବିତ୍ର ଗୁରୁଦିବସ ଅବସରରେ ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତ ଜାନୁମଞ୍ଜ ସ୍ଥିତ ଏମ୍ସ ଟ୍ୟୁଟୋରିଆଲ ପରିସରରେ ଗୁରୁଦିବସ ଓ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ନିକଟସ୍ଥ ତଲାଙ୍ଗ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରାଙ୍ଗ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବରେ ପଛପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର ସୁତାର ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଶିକ୍ଷକ ରାଜେନ୍ଦ୍ର ବେହେରା ଓ ଶିକ୍ଷକ ଏମ୍ସ ଟ୍ୟୁଟୋରିଆଲର ମୁଖ୍ୟ ରଘୁନାଥ ପଲେଇ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଶିକ୍ଷକ ରଶ୍ମିରଞ୍ଜନ ରାଉତ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଗରସଙ୍ଗ ଜମ୍ବେଶ୍ୱର ମହାବିଦ୍ୟାଳୟର ଶିକ୍ଷକ ରାଜେନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ଗଣେଶ ରାଉତ, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ, ସସ୍ମିତା ବାରିକ, ମନୀଷା ଦାସ, ଚାରୁପ୍ରଭା ପାଣି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏମ୍ସ ଟ୍ୟୁଟୋରିଆଲର ଅଧ୍ୟୟନ କରୁଥିବା କୁନି କୁନି ପିଲାମାନେ ଗୁରୁଦିବସ ସମ୍ପର୍କରେ ବକ୍ତବ୍ୟ ରଖିଥିବା ବେଳେ ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଜୀବନରେ ଗୁରୁର ଭୂମିକା କିପରି ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ କହିବା ସହିତ ଜଣେ ଶିଷ୍ୟର ଥାଉ ପଛେ ଗୁଣ ହଜାର, ଯଦି ଚରିତ୍ର ନଥାଏ ସବୁ ଅସାର ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ସେମାନଙ୍କର ମତ ରଖିଥିଲେ। ଗୁରୁ ପୂଜନ ଅବସରରେ ମୁଖ୍ୟ ଅତିଥି ପ୍ରଧାନ ଶିକ୍ଷକ ଶ୍ରୀ ଗୌରାଙ୍ଗ ଉପାଧ୍ୟାୟଙ୍କୁ ସମ୍ମାନିତ କରିବା ସହିତ ଉପଢୌକନ ପ୍ରଦାନ କରାଯାଇଥିଲା। ଶେଷରେ ଶିକ୍ଷକ ତଥା ଏମ୍ସ ଟ୍ୟୁଟୋରିଆଲର ମୁଖ୍ୟ ରଘୁନାଥ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏମ୍ସ ଟ୍ୟୁଟୋରିଆଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅନୁଷ୍ଠିତ ହେଉଥିବା ଗୁରୁଦିବସ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଆମେ ଶ୍ରୀ ଗୌରାଙ୍ଗ ଉପାଧ୍ୟାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତଳାଙ୍ଗ ଉଚ୍ଚ ଇଂରାଜୀ ବିଦ୍ୟାଳୟର। ଏମ୍ସ ଟ୍ୟୁଟୋରିଆଲରେ ଯଦିଓ ସେମାନେ ଆଗରୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ମୋର ଶାରୀରିକ ଦୃଷ୍ଟିରୁ ମୁଁ ଯୋଗ ଦେଇ ପାରିନଥିଲି। ଆଜି ମୋର ପରମ ସୌଭାଗ୍ୟରେ ମୁଁ ସେଇଠି ଯୋଗ ଦେଇଛି ଏବଂ ବହୁତ ଅତ୍ୟନ୍ତ ଉଲ୍ଲସିତ, ଅତ୍ୟନ୍ତ ପ୍ରୀତ, ଖୁସି। ଏ ଗୁରୁ ପରମ୍ପରା ଏଭଳି ସେମାନେ ପାଳନ କରିଥିବା ପିଲାମାନଙ୍କର ଶୃଙ୍ଖଳିତ ଧାରା ଏସବୁ ଦେଖି ଅତ୍ୟନ୍ତ ଖୁସି। ଆଉ ସେମାନଙ୍କର ଉନ୍ନତ ଜୀବନଯାପନ ଶୈଳୀ ଆଉ ମଣିଷ ତିଆରି କାରଖାନାରେ ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ, ପୁଷ୍ପିଳ ମଧୁମୟ ହେଉ ସେମାନଙ୍କ ଜୀବନ। ଛୋଟ ଶିଶୁ ଛାତ୍ରଛାତ୍ରୀମାନଙ୍କର ଉନ୍ନତି କାମନା କରୁଛି। ସର୍ବୋପରି ମୋର ଶିଷ୍ୟଗଣ ବା ପ୍ରିୟ ଛାତ୍ରବୃନ୍ଦ, ସେମାନେ ବି କର୍ମକର୍ତ୍ତା ଏଠି ଅଛନ୍ତି ଏବଂ ସେମାନେ ଆୟୋଜନ ଦେଖି ମୁଁ ଅତ୍ୟନ୍ତ ପ୍ରୀତ, ବହୁତ ଖୁସି। ପ୍ରାୟତଃ କିଛି ଫରକ ନାହିଁ। ଆମେ ଆଉ କେତେ କାଳର ଲୋକ, 40 ବର୍ଷ ହଁ ଶିକ୍ଷକତା ଯାଇଛି, କିନ୍ତୁ ଆମେ ଯେ ଛାତ୍ର ଚରିତ୍ର ବିଦ୍ବତ୍ତା ଆଉ ନମ୍ରପଣିଆ, ଏଇଟା ମୋତେ ଖୁସି। ଆଉ ତା ସହିତ ବିଦ୍ୟା ଆଉ ଡିଜିଟାଲ ବ୍ୟବସ୍ଥା ଏବେ ଟିକେ ହେଇଛି ଏବଂ କିନ୍ତୁ କାରଖାନାରୁ ସେମାନଙ୍କୁ ଛଡ଼ା ହେଉଛି। କିଏ ରାଷ୍ଟ୍ରପତି ବି ହେଉଛି, କିଏ ମନ୍ତ୍ରୀ ହେଉଛନ୍ତି, ଆଉ ବିଭିନ୍ନ ବିଭିନ୍ନ ପଦବୀରେ IAS, OAS officer ଯେତେ ଯାହା ହେବା କଥା, ତା କ'ଣ ବାଟ ବନ୍ଦ ଅଛି? ସୁଦୂର ପ୍ରସାରୀ ରାସ୍ତା ପଡ଼ିଛି, ଯେ ଯେଉଁଟା ଆଗ୍ରହ କଲା ସେଇଟା କରିପାରିଲା। କିନ୍ତୁ ମଣିଷ ପଣିଆ ଛାତ୍ର ଜୀବନରୁ ଏଇଟା ହିଁ ଶିକ୍ଷା, ଶୃଙ୍ଖଳା।
ବର୍ତ୍ତମାନ ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ କ'ଣ ମେସେଜ ଦେବେ ସାର୍?
ମେସେଜ ନିହାତି ଏଇ କଥା ହିଁ ଆମେ ଆଶା କରିବା ତାଙ୍କଠାରୁ। ହଜାରେ ଚରିତ୍ର ନଥିଲେ ସବୁ ଅସାର ବୋଲି କୁହାହେଉଛି। ତେଣୁ ସ୍ୱଭାବ ଶିଷ୍ଟାଚାରତା ସହିତ ସେବା ମନୋଭାବ ବି ଦରକାର। ଖାଲି ଆମେ ଚାକିରିଟେ କରିଯିବା, କିନ୍ତୁ ସେବା ମନୋଭାବ ନାହିଁ। ଏଇ ଯେତେ ବର୍ତ୍ତମାନ ଯେଉଁ ଘଟୁଛି, ସେମାନେ କ'ଣ ପାଠ ପଢ଼ିନଥିଲେ? ପଢ଼ିଛନ୍ତି, କିନ୍ତୁ ସେ ପାଠ ପଢ଼ିଲେ କ'ଣ ହେବ? କିନ୍ତୁ ଆଲୋକିତ ଏନଲାଇଟମେଣ୍ଟ ଯେଉଁଟା ବ୍ୟୁତ୍ପତ୍ତି, ସେଇଟା ସେମାନେ ହରେଇଛନ୍ତି। ପ୍ରଜ୍ଞା ଦରକାର, ଯାହା ବି ହେଲେ ଜ୍ଞାନ। ହଁ, ସଦାମାନ ଲଭତେ ଜ୍ଞାନ ଆଉ ବିଦ୍ୟା ଦଦାତି ବିନୟ। ତେଣୁ ଏଇ ଜିନିଷକୁ ଗ୍ରହଣ ସର୍ବୋପରି କରିବା ଦରକାର, ନହେଲେ ମିନିଂଲେସ୍ ହେଇଯିବ। ହଁ, ଆଉ ଏଇଟା ହିଁ ମଧ୍ୟ ହେବା ଉଚିତ। ମୋର ଛାତ୍ରଛାତ୍ରୀ ବା ପ୍ରିୟ ଇଏ ଛାତ୍ର ସମାଜ ଗ୍ରହଣ କରିବା ଦରକାର। ହଁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।